ଆମେ ଫର୍ଷ୍ଟ ଷ୍ଟାର୍ଟ କରିବା କି ସାର୍, କ୍ୟାନ୍ସରଟା କ'ଣ ଆଉ ଲୋକମାନେ ଏତେ କ'ଣ ପାଇଁ ଡରନ୍ତି କ୍ୟାନ୍ସର?
ଡରନ୍ତି କ'ଣ ପାଇଁ? ୟା, କ୍ୟାନ୍ସର ହେଉଛି ଆମ ବଡ଼ିରେ ଯଦି କୌଣସି ଗୋଟେ ପାର୍ଟରେ ଆମର ଯେଉଁ ସେଲ୍ଟା ଗ୍ରୋ ହୁଏ, ସେଇଟା ଯଦି ଆବନର୍ମାଲି ଫାଷ୍ଟ ଗ୍ରୋ କରେ, ସେ ଜାଗାରେ ଗୋଟେ ମାଂସ ଭଳିଆ ଗ୍ରୋଥ୍ ତିଆରି ହୁଏ। ସେଇଟା ଅଲସର ବି ହେଇପାରେ କିମ୍ବା ଗୋଟେ କଲିଫ୍ଲାୱାର ଟାଇପ୍ର ଗ୍ରୋଥ୍ ହେଇକରି ବି ହେଇପାରେ କିମ୍ବା ପେଟ ଭିତରେ ଗୋଟେ ମାଂସ ପିଣ୍ଡୁଳା ବି ବଢ଼ିପାରେ। So abnormal cell growth at any part of your body is called cancer. ଆଉ ତାର ଗୋଟେ ପୋଟେନ୍ସିଆଲ୍ ଥାଏ, ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଯାଇପାରେ, ଲିମ୍ଫାଟିକ୍ ଚ୍ୟାନେଲ୍ ଥ୍ରୁରେ ହଉ, ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍ସ ଥ୍ରୁରେ କିମ୍ବା ବ୍ଲଡ୍ ଥ୍ରୁରେ ହଉ। ଦୁଇପଟେ ଆମେ ଧୀରେ ଧୀରେ ଯଦି ଆମେ ଛାଡ଼ିଦେବା ତାକୁ ଅନଟ୍ରିଟେଡ୍, ତାହେଲେ ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଯିବ।
ତ ସେଇଟା ଆକ୍ଚୁଆଲି ଆମେ ଜାଣିବା କେମିତି? ଯେମିତିକି ଆପଣ କହିଲେ କି ଗ୍ରୋଥ୍ ହେଇଯିବ, ତ ଏମିତି ବହୁତ ଟାଇମ୍ରେ ଦେଖିଛୁ କି ଯେଉଁଟାକୁ ଆମେ ଟ୍ୟୁମର୍ ବୋଲିକିରି କହୁ, ଯେଉଁଟାକି ଆଉଟର ବଡ଼ିରେ କି ଇନର ବଡ଼ିରେ କେଉଁଠି ବି ହେଇପାରେ।
Tumor କହିଥାଉ,
ତ ସେ ଟ୍ୟୁମର୍ର ଆଉ କ୍ୟାନ୍ସର ସେଲ୍ସର
ଡିଫରେନ୍ସ କ'ଣ? ସୋ ଟ୍ୟୁମର ଭିତରେ ବେନାଇନ୍ ଟ୍ୟୁମର ଥାଏ, ମ୍ୟାଲିଗ୍ନାଣ୍ଟ ଟ୍ୟୁମର ଥାଏ। ସୋ ବେନାଇନ୍ ଟ୍ୟୁମରଟା କ୍ୟାନ୍ସର ନୁହଁ, ମ୍ୟାଲିଗ୍ନାଣ୍ଟ ଟ୍ୟୁମରଟା ଆମେ କ୍ୟାନ୍ସର ବୋଲି କହିଥାଉ, କାହିଁକିନା ବେନାଇନ୍ ଟ୍ୟୁମରଟା ଅଲଗା ଜାଗାକୁ ମାଡ଼ିବାର କ୍ୟାପାବିଲିଟି ନଥାଏ, ସେ ଗୋଟେ ଜାଗାରେ ବହୁତ ସ୍ଲୋଲି ବଢ଼େ। ସୋ ବହୁତ ସମୟରେ ଆମର ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟରେ ଆମର ଫାଇବ୍ରୋ ଆଡେନୋମା କହନ୍ତି। ସେଠି ଗୋଟେ ଗେଟା ଭଳିଆ ମାଂସ ଥିବ, ତାକୁ ବ୍ରେଷ୍ଟ ମାଉସ୍ କୁହାଯାଏ। ସେଇଟା ବ୍ରେଷ୍ଟ ଭିତରେ ବୁଲୁଥିବ ତାକୁ ଚିପିଲେ, କିନ୍ତୁ ନା ସେ ବେଶୀ ବଢ଼ିବ ନା ସେ ଆଉ କେଉଁଠିକି ସ୍ପ୍ରେଡ୍ ହେବ। ସୋ ସେଥିରେ ଲାଇଫକୁ ଡେଞ୍ଜର ନାହିଁ।
ନାଇଁ।
ବଟ୍ ଯଦି ମ୍ୟାଲିଗ୍ନାଣ୍ଟ ଟ୍ୟୁମର ବା କ୍ୟାନ୍ସର ହୁଏ, ସେଇଟା ବଢ଼ିବ ଆଉ ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଯିବ। ସୋ ତାକୁ ଡିଫରେନ୍ସିଏଟ୍ କରିବା ପାଇଁ ଆମେ ଡକ୍ଟର ପାଖକୁ ଗଲେ ସେ ଗୋଟେ FNAC ବା ବାୟୋପ୍ସି କରନ୍ତି। ସେଥିରୁ ଆମେ ଜାଣିପାରିବୁ ଯେ ଏଇଟା କ୍ୟାନ୍ସର ନା କ୍ୟାନ୍ସର ନୁହଁ।
ଏବେ ଗୋଟେ ନର୍ମାଲ ମୁଁ ଏମିତି ବୁଲୁଛି, ଯେମିତିକି ମୋର ଗୋଟେ ସାଙ୍ଗ ଥିଲା, ସେ ହଠାତ୍ ତାକୁ ଏମିତି ନର୍ମାଲ, ସେ ତାର କିଛି ବ୍ୟାଡ଼୍ ହ୍ୟାବିଟ୍ ବି ନାହିଁ ଲାଇଫଷ୍ଟାଇଲ୍ର, ଯେମିତିକି କିଛି ଟାଇମ୍ ପରେ ତାକୁ ଜଣାପଡ଼ିଲା କି ତାର ରେକ୍ଟାଲ ଏରିଆରେ, ସେଠି ରେକ୍ଟମ୍ରେ ତାକୁ କ୍ୟାନ୍ସର ହେଇଛି।
କ୍ୟାନ୍ସର ଅଛି ବୋଲି।
ତ ସେଇଟାକୁ ଅର୍ଲି ଷ୍ଟେଜ୍ରୁ ମେ ବି ସେ କେମିତି ଜାଣିଲା କି ଇଏ କଲା, ତ ସେଇଟା କେମିତି ଜାଣିବେ?
ସୋ ରେକ୍ଟାଲ କ୍ୟାନ୍ସର ତାଙ୍କୁ ଆଇଦର ଝାଡ଼ାରେ ରକ୍ତ ପଡ଼ିବ, ଝାଡ଼ାର ବେଶୀ କନଷ୍ଟିପେସନ୍ ଯଦି ବେଶୀ ଦିନ ରୁହେ, ତାହେଲେ ରେକ୍ଟାଲ କ୍ୟାନ୍ସର ହେଇପାରିବ।
ସେଟାକୁ ପାଇଲ୍ସରେ ବି ଲୋକ କନଫ୍ୟୁଜ୍।
ହଁ, ଲୋକ ପାଇଲ୍ସ ବୋଲି ଭାବିକି ବହୁତ ସମୟ ଧରି ପାଇଲ୍ସର ଟ୍ରିଟମେଣ୍ଟ କରୁଥାନ୍ତି, କିନ୍ତୁ ତା ଭିତରେ ରେକ୍ଟାଲ କ୍ୟାନ୍ସର ବଢ଼ିଯାଏ। ଆଜି ହିଁ ଗୋଟେ କେସ୍ ଆସିଛି, ଯାହାର ଗୋଟେ ବଡ଼ ମାସଟେ ଅଛି, ଆନାଲ ଭର୍ଜ ପାଖରୁ 8 ସେଣ୍ଟିମିଟର ଦୂରରୁ ଗୋଟେ 10 ସେଣ୍ଟିମିଟର ମାସ୍। ସେ ଲାଷ୍ଟ ବିଗତ 6 ମାସ ହେଲାଣି ସେମାନେ ପାଇଲ୍ସର ଟ୍ରିଟମେଣ୍ଟ କରୁଛନ୍ତି। ଯଦି ସିମ୍ପଲ୍ ଗୋଟେ କୋଲୋନୋସ୍କୋପି କରିଥାନ୍ତେ, କାହିଁକି ରକ୍ତ ପଡ଼ୁଛି? So piles is not the only reason why blood will come through rectum. So blood ଆସିବାର ରିଜନ୍ କ୍ୟାନ୍ସର ବି ହେଇପାରେ କି villus growth, non cancerous growth ବି ହେଇପାରେ। ସୋ ସିମ୍ପଲ୍ ଟେଷ୍ଟ ଗୋଟେ କୋଲୋନୋସ୍କୋପି, କ୍ୟାମେରାରେ ପୁରେଇବେ, ଝାଡ଼ା ଦ୍ୱାର ଗୋଟେ କ୍ୟାମେରା ପୁରେଇକି ଚେକ୍ କରିଥାନ୍ତେ, 100% ଜଣାପଡ଼ିଯାଇଥାନ୍ତା, ବହୁତ ଅର୍ଲି ଷ୍ଟେଜ୍ରେ ବି ଜଣାପଡ଼ିଯାଇଥାନ୍ତା। ସୋ କ୍ୟାନ୍ସରକୁ ଆମେ ଗେସ୍ କରୁନେ ଯେ ଆମକୁ କ୍ୟାନ୍ସର ହେଇଥିବ, ମୋତେ କ୍ୟାନ୍ସର ହେଇନଥିବ।
ହେଇନଥିବ।
ସୋ କମନ୍ ଡିଜିଜ୍ ଗୁଡ଼ାକୁ ଆମେ ଏକ୍ସପେକ୍ଟ କରୁଛେ ଏଇଟା ହେଇଥିବ, କିନ୍ତୁ କ୍ୟାନ୍ସର ହେଇନଥିବ। ଯଦି ଆମେ ଆୱେର୍ ରହିବା ଏଇ କ୍ୟାନ୍ସରର କ'ଣ କ'ଣ ସିମ୍ପଟମ୍, ତାହେଲେ ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା।